ସବୁ ଷ୍ଟୁଡେଣ୍ଟମାନଙ୍କୁ ନମସ୍କାର। ଏ ଭିଡ଼ିଓରେ ଆମେ ଦେଖିବା ଥାର୍ଡ଼ ସିଲେକ୍ସନ୍ର ପ୍ରୋସେସ୍ ଆଉ ଇଣ୍ଟିମେସନ୍ ଲେଟର୍ଟା କେମିତି ବାହାରୁଛି ଆଉ କ'ଣ କ'ଣ ଡକୁମେଣ୍ଟ ତୁମ ଦରକାର ଆଡ଼ମିସନ୍ରେ, ଥାର୍ଡ଼ ସିଲେକ୍ସନ୍ ଯେଉଁମାନଙ୍କର ହେଇଛି, ଠିକ୍ ଅଛି। ଆଉ ଇଣ୍ଟିମେସନ୍ରେ କ'ଣ କ'ଣ ଲେଖା ହେଇଛି ଆଉ କେମିତି ଆପଣ ମାନେ ଡାଉନଲୋଡ଼୍ କରିବେ। ବହୁତ ପିଲାଙ୍କର କମେଣ୍ଟ ଯେଉଁ ଆସିଥିଲା, ଏଇ ଇଣ୍ଟିମେସନ୍ ଶୋ କରୁନି। ଦେଖିବା, ପ୍ରଥମେ ତ ସାମ୍ସ ପୋର୍ଟାଲକୁ ଯିବେ। ସେଠି ଆପଣ ଏଠି ଦେଖିପାରୁଥିବେ, ଉପରେ ଲେଖା ହେଇଛି degree +3, know your status, third selection। ଏଠି କ୍ଲିକ୍ କରିକି ଆପଣ ଏଠି ବାରକୋଡ଼ ନମ୍ବର ଆଉ ରେଜିଷ୍ଟର ମୋବାଇଲ୍ ନମ୍ବର ଆଉ ଆପଣ କ୍ୟାପଚା ଦେଇକି ଏଠି ଶୋ କରିପାରିବେ, ଠିକ୍ ଅଛି। ଏଇଠି ଆପଣ ସିଲେକ୍ସନ୍ ଜାଣିପାରିବେ। ସେକେଣ୍ଡ, ଏଠି ଆମେ ଲଗ୍ଇନ୍ କରିବା। ଏଠି ଗୋଟେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଦେଖିଦେବା। ଏଇଠି ଦେଖିବେ, ଡିଗ୍ରୀ +3 କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇ ଏଠି କ୍ୟାପଚା ଯାହା ବି ଆସିଛି, 73 733625 625। ତାପରେ ଏଇଠି ଦେଖିପାରୁଥିବେ, ସେ ଷ୍ଟୁଡେଣ୍ଟର ସେଭ୍ ଆପ୍ଲିକେସନ୍ ପ୍ରୋସେସଟା ଶୋ କରୁଛି। ଏଇଠି ଦେଖନ୍ତୁ, ଏଇଠି ଲେଫ୍ଟରେ ଥିବା ଯେଉଁ ତିନିଟା ଗାରରେ କ୍ଲିକ୍ କଲେ ଏଠି ଦେଖିବେ ଇଣ୍ଟିମେସନ୍ ଲେଟର୍ ଅପସନ୍ଟା ଆସୁଛି। ଏଇଟାକୁ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା କ୍ଲୋଜ୍ କରିବେ। ଏଇଠି ଦେଖନ୍ତୁ, ସେ ଫାର୍ଷ୍ଟ ଲେଖେ ରେଭେନ୍ସା, ରମାଦେବୀ ସବୁ ଦେଇଥିଲେ। ଏଇଟା ଆମର ସିକ୍ସ ସିଲେକ୍ସନ୍ରେ, ଥାର୍ଡ଼ ସିଲେକ୍ସନ୍ରେ ଆସି ତାଙ୍କ ବିରଞ୍ଚି ନାରାୟଣ। ଏଇ ସାଇଟ୍ରେ ଆପଣଙ୍କ ପେମେଣ୍ଟ ଅପସନ୍ ଥିଲା। ଏଠି ପେମେଣ୍ଟ ଅଲରେଡ଼ି ଏଇଟା ହେଇସାରିଛି, ଠିକ୍ ଅଛି। ୱାନ୍ସ ପେମେଣ୍ଟ କରିସାରିଲା ପରେ ଏଇଠି ଉପରେ ଦେଖିବେ, ଏଇ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍, ଏଠି ମାରିଲେ ଆପଣଙ୍କ ଇଣ୍ଟିମେସନ୍ ଲେଟର୍ଟା ଡାଉନଲୋଡ଼ ହେଇଯିବ, ଠିକ୍ ଅଛି। ଏଇଭଳିଆ ଇଣ୍ଟିମେସନ୍ ଲେଟର୍ଟି ଆସିବ। ଦେଖନ୍ତୁ, ଏଇଠି ତାଙ୍କର ସବୁ ପ୍ରକାର ଦେଇଦେଇଛି, କେଉଁ କଲେଜରେ ଆସିଛି। ବିରଞ୍ଚି ନାରାୟଣ ମାଧବାନନ୍ଦ କଲେଜ, 3 ଜୁଲାଇରେ ତାଙ୍କର ଅଛି। ଏଇଠି ଦେଖନ୍ତୁ, କ'ଣ କେଉଁ ଡକୁମେଣ୍ଟ ଦରକାର। ଅରିଜିନାଲ୍ 10th certificate, ଯେଉଁଟାକି ଡେଟ୍ ଅଫ୍ ବାର୍ଥ ତୁମର ଭେରିଫିକେସନ୍ ହେବ, original marksheet, provisional certificate 12ର, ଆଉ ତୁମର CLCଟା ନିହାତି ଦରକାର, ଅରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର, ଆଉ 3 recent colour passport size photo ଦରକାର। ଆଉ ଯେଉଁ ଯିଏ SC ST ପିଲା ହେଇଥିବେ, ତାଙ୍କୁ ତହସିଲଦାର ଆପ୍ରୁଭାଲରେ ତାଙ୍କର ସାର୍ଟିଫିକେଟ୍ଟା ଦରକାର, କାଷ୍ଟ ସାର୍ଟିଫିକେଟ୍ଟା, ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍ଟା ତାଙ୍କ ଦରକାର, ଠିକ୍ ଅଛି। ଆଉ ଇଣ୍ଟିମେସନ୍ ଲେଟର୍ର ଅରିଜିନାଲ୍ ଗୋଟେ ଜେରକ୍ସ ନେଇକି ଯାଇଥିବେ, ଅରିଜିନାଲ୍ର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିକି ନେଇଯାଇଥିବେ। ଏଇ 8ଟା ଆପଣଙ୍କର ଡକୁମେଣ୍ଟ ଦରକାର, ଠିକ୍ ଅଛି। ଏଇଠି ମେନସନ୍ ହେଇଥିବ କେଉଁଦିନ ଆପଣ ଆଡ଼ମିସନ୍ କରିବେ। ମାନେ ଅନଲାଇନ୍ ନେଇକି ଅରିଜିନାଲ୍ ଡକୁମେଣ୍ଟ ଦେବେ, କାରଣ ଆପଣ ପେମେଣ୍ଟ ଅଲରେଡ଼ି କରିସାରିଛନ୍ତି, ତ ଆଉ ପେମେଣ୍ଟର କିଛି ଅସୁବିଧା ନାହିଁ, ଠିକ୍ ଅଛି। ଧନ୍ୟବାଦ। ଆଉ ଶୁଣନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଉ ଯେଉଁମାନେ ଭାବୁଛନ୍ତି ଥାର୍ଡ଼ ସିଲେକ୍ସନ୍ ପରେ କିଛି ଆସିବ, ଥାର୍ଡ଼ ସିଲେକ୍ସନ୍ ପରେ ଯେଉଁଟା ଆସିବ ସ୍ପଟ୍ରେ ଆସିବ, ଠିକ୍ ଅଛି। ସ୍ପଟ୍ରେ ଆସିଲେ ତୁମମାନେ ଆଉ କୌଣସି ପ୍ରକାର ଇଏର ଭାଗ ନେଇପାରିବ ନାହିଁ। ମାନେ ସେ ନୂତନ ଭାବରେ ଷ୍ଟାର୍ଟ ହେଇଯିବ। ମାନେ ମୋ କହିବା କଥା ହେଉଛି, ଯେମିତି ଫାଷ୍ଟ ଯେଉଁମାନେ first selection, second selection, third selection, ଇଏ ସେଇ ପଳେଇ ଆସିବ। ମାନେ ତୁମେ ଭାବିବନି ଯେ ତୁମେ 45% ମାର୍କ ରଖିଛ ଆଉ ତୁମମାନଙ୍କର ହେଇଯିବ, ସ୍ପଟ୍ରେ କଲେ ହେଇଯିବ, କାରଣ ସେ କଲେଜରେ କଟଅଫ୍ ଯାଇଛି, ଥାର୍ଡ଼ ସିଲେକ୍ସନ୍ ଯାଇଛି 50%, ଆଉ ତାପରେ କମିକି ଆହୁରି କମିବ ନା, ସେଭଳିଆ ନୁହଁ। ପୁଣି ଯେଉଁମାନେ ସ୍ପଟ୍ରେ ପକେଇଥିବେ, ସେଇ ହିସାବରେ ସେମାନେ ଇଏ କରିବେ। ସେ ଯଦି 70% ଗୋଟେ ପିଲାଟେ ପକେଇଥିବ କି 60% ପିଲାଟେ ପକେଇଥିବ, ସେ ଆଗେ ତାର ଫାଷ୍ଟ ପ୍ରାୟୋରିଟି ସେମାନଙ୍କୁ ଦେବେ, ନା କି ତୁମେ 40%। ତୁମେ ସେମିତି ୱେଟ୍ କରନି, ଯାହାକୁ ଯେଉଁଟା ମିଳୁଛି କରିଦିଅ, ଯେଉଁମାନେ କମ୍ ରଖିଛନ୍ତି ପରସେଣ୍ଟ, ଠିକ୍ ଅଛି। ଆଉ ଯେଉଁମାନେ ତ ଅଧିକା ରଖିଛନ୍ତି ସେ ରହିବେ, ଠିକ୍ ଅଛି। ଅଧିକା ରଖିଛନ୍ତି ତ ସ୍ପଟ୍ରେ ଭାଗ ନିଅନ୍ତୁ। ଧନ୍ୟବାଦ।